ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 12 ସେପ୍ଟେମ୍ବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ଲୋକସେବା ଭବନରେ ସମସ୍ତ ଜିଲ୍ଲା କଲେକ୍ଟର ଓ ପୋଲିସ ଅଧୀକ୍ଷକଙ୍କ ସହ ପ୍ରଥମ ସମ୍ମିଳନୀ କରି 100 ଦିନିଆ ଲକ୍ଷ୍ୟ ଘୋଷଣା କଲେ। ପ୍ରତ୍ୟେକ ବିଭାଗକୁ ଯୋଜନା କାର୍ଯ୍ୟାନ୍ୱୟନ, ପ୍ରକଳ୍ପ ଗତି ଏବଂ ଲାଭାର୍ଥୀମୁଖୀ ସେବା ଦାନର ମାସିକ ମାପଦଣ୍ଡ ଦିଆଗଲା। ମାଝୀ କହିଲେ, ସମୟସୀମା ମଧ୍ୟରେ ପ୍ରକଳ୍ପ ସମାପ୍ତି, ଅଭିଯୋଗ ନିରାକରଣର ନିଷ୍ପତ୍ତି ସମୟ ଓ ଗ୍ରାମସଭା ପଞ୍ଚାୟତ ମାଧ୍ୟମରେ ଯୋଜନା ନିରୀକ୍ଷଣ ଉପରେ ଜୋର। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଚାଲୁ ରହିବ। ଅନୁଶାସନ ଭଙ୍ଗ କିମ୍ବା ଅନୀତି ପାଇଁ କଠୋର କାର୍ଯ୍ୟାନୁଷ୍ଠାନର ସଚେତନ ବାଣୀ।
ରାଜ୍ୟ ସରକାର ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ଖରିଫ ଧାନ କ୍ରୟ ଋତୁ ପାଇଁ ଦ୍ରୁତ ପ୍ରସ୍ତୁତି କରିବାକୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ସମୟରେ ମଣ୍ଡି ଖୋଲିବା, ଅନଲାଇନ ଆବଦ୍ଧତା ଯାଞ୍ଚ, ତୈଳ ଓ ଧାନର ଆର୍ଦ୍ରତା ମାପ ଭଳି ମାନଦଣ୍ଡ ସ୍ପଷ୍ଟ କରାଯାଇଛି। ପକ୍କା ଧାନ କ୍ରୟ ପରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଶୀଘ୍ର ଦେୟ, ଟୋକେନ୍ ବ୍ୟବସ୍ଥା ଓ ପରିବହନ ଲଜିଷ୍ଟିକସ ସୂଚିତ। ବାତ୍ୟା, ବର୍ଷାର ପ୍ରଭାବିତ ଅଞ୍ଚଳରେ ବିକଳ୍ପ ମଣ୍ଡି ସଜାଣି ଓ ମାପକାଠିରେ ପାରଦର୍ଶିତା ନିଶ୍ଚିତ କରିବାର ଉଲ୍ଲେଖ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED ରାଜ୍ୟର ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରି ଦଲିଲ, ଡିଜିଟାଲ ଡିଭାଇସ୍ ଓ ଟ୍ରାଞ୍ଜାକ୍ସନ ରେକର୍ଡ ଜବତ କରିଛି। ଅଭିଯୋଗ: ନିୟମ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ, ଅପରିଷ୍କୃତ ରୟାଲ୍ଟି ଓ ଟଙ୍କାର ପ୍ରଚ୍ଛନ୍ନ ରଖିବା। ଚଢ଼ାଉ ଦଳ ସ୍ଥାନୀୟ ପୋଲିସ ସହ ରହି ସିସିଟିଭି ଫୁଟେଜ ଓ ବ୍ୟାଙ୍କ ନେଣଦେଣ ଟ୍ରେଲ୍ ଖୋଜୁଛି। ଅପରାଧିକ ଆଇନ ଅନୁଯାୟୀ ମାମଲା ରୁଜୁ ଓ ଜମା ଜବତିର ପ୍ରକ୍ରିୟା ଆରମ୍ଭ।
ଭାରତୀୟ ପାଣିପାଗ ବିଭାଗ IMD ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷାର ସମ୍ଭାବନା ଜଣାଇ 16ଟି ଜିଲ୍ଲାକୁ ୟେଲୋ ଅଲର୍ଟ ଜାରି କରିଛି। ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ ବିଜୁଳି ବଜ୍ରପାତ, ଜଳବନ୍ଦୀ ଓ ତଳ ଅଞ୍ଚଳରେ ବନ୍ୟାର ଆଶଙ୍କା। ସ୍ଥାନୀୟ ପ୍ରଶାସନ ଲଘୁଚାପ ଗ୍ରସ୍ତ ବ୍ଲକଗୁଡ଼ିକରେ ଟିମ୍ ରଖି ଜଳ ନିଷ୍କାସନ, ବିପଦ ହଟଲାଇନ ଓ ଆଶ୍ରୟ ଶିବିର ପ୍ରସ୍ତୁତ କରିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରଗମନ ନ କରିବାକୁ ପରାମର୍ଶ।
ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHG ପାଇଁ ନୂତନ ବ୍ୟବସ୍ଥା କରି 1.5 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଘୋଷଣା କରିଛି। ଲକ୍ଷ୍ୟ: ଉତ୍ପାଦନ ପ୍ରସ୍ତୁତି, ହାଟ ଓ ଅନଲାଇନ ବଜାର ଲିଙ୍କେଜ ମାଧ୍ୟମରେ ଆୟ ବୃଦ୍ଧି। ଜିଲ୍ଲା ପର୍ଯ୍ୟାୟରେ ବ୍ୟାଙ୍କ ଶିବିର, ହାତଧରା ପ୍ରଶିକ୍ଷଣ ଓ ଉଦ୍ୟମ ଉନ୍ନୟନ ପରାମର୍ଶ କେନ୍ଦ୍ର ସଜାଣିର ଯୋଜନା। ବକେଇ ଦେୟ ଶୂନ୍ୟ ରଖିବାକୁ ତ୍ରିମାସିକ ମୂଲ୍ୟାୟନ।
ରାଜ୍ୟର ବସ୍ତୁ ଏବଂ ସେବା କର GST ଆଦାୟ ଅଗଷ୍ଟ ମାସରେ ପୂର୍ବ ବର୍ଷ ଅପେକ୍ଷା ପ୍ରାୟ 25% ବଢ଼ିଛି। ଶିଳ୍ପ, ବ୍ୟବସାୟ, ନିର୍ମାଣ, କ୍ଷୁଦ୍ର ବାଣିଜ୍ୟ, ସେବା କ୍ଷେତ୍ରର ଗତି ଏହାର ପ୍ରମୁଖ କାରଣ ବୋଲି ଅଧିକାରୀଙ୍କ ସୂଚନା। ୟୁଏ ବିଲ୍ ମନିଟରିଂ, ଫେରଦାର ଯାଞ୍ଚ ଓ ଟେକ୍ସ ବେସ୍ ବିସ୍ତାର ଭଳି ପ୍ରଶାସନିକ ପଦକ୍ଷେପର ଫଳ ମିଳୁଛି। ଆଗାମୀ ମାସଗୁଡ଼ିକରେ ସ୍ଥିର ଗତି ରଖିବା ଲକ୍ଷ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିଜେଡି ର ସଂଗଠନୀୟ ନିର୍ବାଚନରେ କ୍ରମାଗତ ନବମ ଥର ପାଇଁ ସଭାପତି ପଦରେ ପ୍ରତିଯୋଗିତା କରିବେ। ପ୍ରକ୍ରିୟା ଏହି ମାସ ଶେଷ ସୁଦ୍ଧା ସମାପ୍ତ ହେବ। ଦଳ ଆଭ୍ୟନ୍ତରୀଣ ରଣନୀତି, ନୂତନ ସଦସ୍ୟତା ଓ ଯୌବନ ନେତୃତ୍ୱ ଉନ୍ନତି ସହ ପ୍ରଚଳିତ ରାଜ୍ୟ କେନ୍ଦ୍ର ସମ୍ପର୍କ ଉପରେ ଚର୍ଚ୍ଚା ଜୋରଦାର।
ରାଜ୍ୟ କଂଗ୍ରେସ ସରକାର 100 ଦିନିଆ ଲକ୍ଷ୍ୟ ତାଲିକାକୁ ଦିଗହୀନ ବୋଲି ବର୍ଣ୍ଣନା କରି କ୍ଷେତ୍ର ବିଶେଷ ରୋଡମ୍ୟାପ୍ ସହ ହସ୍ତପତ୍ର ପ୍ରକାଶ କରିବାକୁ ଦାବି କରିଛି। ଉତ୍ତରରେ ଶାସକ ପକ୍ଷ କହିଛି, ସ୍ପଷ୍ଟ ଲକ୍ଷ୍ୟ, ମାପନାଯୋଗ୍ୟ ସୂଚକ ଓ ସାର୍ବଜନିକ ଡ୍ୟାସବୋର୍ଡ ଦ୍ୱାରା ମନିଟରିଂ ହେବ। ପକ୍ଷପାତର ଦ୍ୱନ୍ଦ୍ୱ ଛାଡ଼ି ଯୋଜନାରେ ସହଯୋଗ କରନ୍ତୁ।
ପର୍ଯ୍ୟଟନ ବିଭାଗ ହୀରାକୁଦ ଜଳାଶୟ ପାର୍ଶ୍ୱରେ ନୂତନ ଇକୋ ରିଟ୍ରିଟ୍ ଖୋଲିବାକୁ ଘୋଷଣା କରିଛି। ପରିବେଶ ମେଳ, ଲକ୍ସରୀ କ୍ୟାମ୍ପିଂ, ଲୋକାଲ ଖାଦ୍ୟ, କଳା ସଂସ୍କୃତି ଓ ପ୍ରକୃତି ଭ୍ରମଣ ଏଠାର ଆକର୍ଷଣ। ସ୍ଥାନୀୟ ଯୁବ ଓ ମହିଳା ଗୋଷ୍ଠୀଙ୍କୁ ଆତିଥ୍ୟ ପରିଚାଳନା, ଗାଇଡ୍ ସେବା ଓ ହସ୍ତଶିଳ୍ପ ବିକ୍ରୟରେ ଅବସର। ଗ୍ରୀନ୍ ଜବ୍ସ ସୃଷ୍ଟିର ଆଶା।
ନୂତନ ଅନଲାଇନ ପୋର୍ଟାଲ ମାଧ୍ୟମରେ ଷ୍ଟାର୍ଟଅପ୍ ପଞ୍ଜୀକରଣ ପ୍ରକ୍ରିୟା ସରଳ। ଏକାତ୍ମ ପ୍ରାର୍ଥନାପତ୍ର, ଡକ୍ୟୁମେଣ୍ଟ ଅପଲୋଡ ଓ ଟ୍ରାକିଂ ସ୍ଥିତି ଏକ ଜାଗାରେ। ସିଡ୍ ଫଣ୍ଡିଂ, ଇନକ୍ୟୁବେଟର ଯୋଗାଯୋଗ, ମାର୍କେଟ ଲିଙ୍କେଜ ଓ ଆଇପି ସମର୍ଥନ ଭଳି ସୁବିଧାର ତଥ୍ୟ ମଧ୍ୟ ପୋର୍ଟାଲରେ ଉପଲବ୍ଧ। ଯୁବ ଉଦ୍ୟମକୁ ଗତି ମିଳିବ ବୋଲି ଆଶା।
ସ୍ଥାନୀୟ କାର୍ଯ୍ୟାନୁଷ୍ଠାନ କମିଟି ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକ ଦେଇ ଉପଜିଲ୍ଲା ଡାକ୍ତରଖାନାକୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା DHH ମାନ୍ୟତା ଦାବି କରିଛି। ସାଧାରଣ ଯାତାୟାତ, ବ୍ୟବସାୟ ଓ ଶିକ୍ଷା ସଂସ୍ଥା ପ୍ରଭାବିତ। ଅଧିକ ଡାକ୍ତର, ଆମ୍ବୁଲାନ୍ସ, ଆଇସିୟୁ ଓ ଡାୟଗ୍ନୋଷ୍ଟିକ୍ ସୁବିଧା ବୃଦ୍ଧି ଦାବି। ଜିଲ୍ଲା ପ୍ରଶାସନ ଶାନ୍ତି ଶୃଙ୍ଖଳା ରଖି ଆଲୋଚନା କରୁଛି।
ଅନୁଗୁଳରେ ଗାଁ ଭିତରକୁ ପଶିଥିବା ହାତୀପଲ ଗୋଟିଏ ରାତିରେ ଅନେକ ଜମିର ଫସଲ ଭାଞ୍ଚି ଦେଇଛି। ଗାଁବାସୀ ଭୟଭୀତ। ବନ ବିଭାଗ ଦଳ ଢୋଲମାଖା, ସର୍ଚ୍ଚ ଲାଇଟ୍ ଓ ଯାନ୍ତ୍ରିକ ଉପକରଣରେ ପଲକୁ ଆବାସରେ ଫେରାଇଲେ। କ୍ଷତି ମାପି ଆଶୁ କ୍ଷତିପୂରଣ ପ୍ରକ୍ରିୟା ଆରମ୍ଭ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂଘ ନିର୍ବାଚନ ତାରିଖ ଘୋଷିତ। ବିଭିନ୍ନ ଛାତ୍ର ସଂଗଠନ ସମ୍ପ୍ରସାରଣ ଅଭିଯାନ ଆରମ୍ଭ କରିଛି। ନିର୍ବାଚନୀ ନୀତିମାନ ନାମନିର୍ଦ୍ଦେଶନ, ଆଚରଣ ସଂହିତା ଓ ଭୋଟିଂ ଗଣନା ଅନୁଶାସନ ଆଧିକାରିକ ଭାବେ ପ୍ରକାଶ। କ୍ୟାମ୍ପସ ସୁରକ୍ଷା ବୃଦ୍ଧି।
ରାଜ୍ୟ ସରକାର ସାତଟି ବିଶିଷ୍ଟ ପାରମ୍ପରିକ ଉତ୍ପାଦ ପାଇଁ ଭୌଗୋଳିକ ସୂଚକ GI tag ପାଇଁ ଆବେଦନ କରିଛି। ତାଲିକାରେ କେନ୍ଦ୍ରାପଡ଼ା ରସାବଳୀ ସମେତ କିଛି ହସ୍ତଶିଳ୍ପ ଓ କୃଷି ଉପଜ। ଟ୍ୟାଗ ମିଳିଲେ ନକଲ ବାଣିଜ୍ୟ ରୋକା, ଦେଶ ବିଦେଶ ହାଟରେ ଚିହ୍ନଟ ସହଜ ଓ ରପ୍ତାନୀ ମୂଲ୍ୟ ବଢ଼ିବ। ସ୍ଥାନୀୟ କାରିଗର ଓ ମହିଳା ଗୋଷ୍ଠୀଙ୍କୁ ସିଧା ଲାଭ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଧୁନିକ କ୍ୟାଥ୍ ଲାବ୍ ଚାଲୁ। ଏଞ୍ଜିଓପ୍ଲାଷ୍ଟି, ଏଞ୍ଜିଓଗ୍ରାଫି ଓ ଜଟିଳ ପ୍ରକ୍ରିୟା ଏବେ ସରକାରୀ ହସ୍ପିଟାଲରେ ଉପଲବ୍ଧ। ନିଜି ଆଶ୍ରୟ ଅଧିନିର୍ଭରତା କମିବ। କାର୍ଡିଏକ୍ ବିଭାଗକୁ ଅତିରିକ୍ତ ମାନବଶକ୍ତି ଓ ପ୍ରଶିକ୍ଷଣ। ଜୀବନ ରକ୍ଷାକାରୀ ସେବା ପାଇଁ 24 ଘଣ୍ଟିଆ ଟିମ୍ ରେସପନ୍ସ ବ୍ୟବସ୍ଥା।